ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସରିଲା ନୂଆପଡ଼ାର ରେଜଲ୍ଟ ବାହାରିବାର ପ୍ରକ୍ରିୟା, ଆଉ ବର୍ତ୍ତମାନ କାନ୍ଦୁଛି ବିଜେଡ଼ି ଆଉ କଂଗ୍ରେସ। କ'ଣ ପାଇଁ କାନ୍ଦୁଛନ୍ତି ଯେ କି ଜୟ ଢୋଲକିଆ ଏତେ ମାର୍ଜିନରେ କେମିତି ଜିତିଲେ? ଭୋଟ ଚୋରି ହେଇଛି, ମେସିନ୍ ହ୍ୟାକ୍ ହେଇଛି, ଇଭିଏମ୍ ମେସିନ୍ ପୁରୁଣା ସବୁ ଜିନିଷ ସେଠିକି ଯାଇଛି ବୋଲି ଅଭିଯୋଗ କରୁଛନ୍ତି କଂଗ୍ରେସ ଆଉ ବିଜେଡ଼ି। ଗୋଟେ କଥା ଆପଣ ନଜର କରିଥିବେ, ଘାସିରାମ ମାଝୀ ଯେତେବେଳେ ସ୍ୱାଧୀନରେ ଛିଡ଼ା ହେଇଥିଲେ, ସେ 50 ପ୍ଲସ୍ ଭୋଟ ପାଇଥିଲେ, 50,000 ପ୍ଲସ୍ ଭୋଟ। କିନ୍ତୁ ବର୍ତ୍ତମାନ ତାଙ୍କର କମିଗଲା, ଯେହେତୁ କଂଗ୍ରେସ ଭୋଟ ଛିଡ଼ା ହେଲେ, କଂଗ୍ରେସର ଭୋଟ ପାଇଛନ୍ତି 40,000, 40,000 ପ୍ଲସ୍ ପାଇଛନ୍ତି। କିନ୍ତୁ ସେକେଣ୍ଡ ପୋଜିସନରେ ରହିଛନ୍ତି, ତୃତୀୟ ସ୍ଥାନରେ ବର୍ତ୍ତମାନ ରହିଛନ୍ତି ଆମର ସ୍ନେହାଗିନୀ ଛୁରିଆ ମ୍ୟାଡ଼ାମ୍। ଗୋଟେ କଥା, ଏସବୁ କାହିଁକି ହେଲା? ବିଜେଡ଼ି 7ଟା ବାଇ ଇଲେକ୍ସନ୍ ଜିତିଥିଲା, ଗୋଟାଏ ଧାମନଗର ଜିତିଥିଲେ ବିଜେପି। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, ଏ ବାଇ ଇଲେକ୍ସନଟା ଏତେ ବଡ଼ କେମିତି ହେଲା, ଏତେ ବଡ଼ ମାର୍ଜିନ୍ କେମିତି ବଢ଼ିଗଲା? ଏମାନେ ଅଭିଯୋଗ କରୁଛନ୍ତି ଚୋରି ହେଇଛି ବୋଲି। ମୋର କହିବା କଥା, ଭୋଟ ଚୋରି କରିଥିଲେ ତ ଧାମନଗରଟା ବି ଟାଇମ୍ରେ ଯେତେବେଳେ ଇଲେକ୍ସନ୍ ହେଉଥିଲା, ସେତେବେଳେ ଖାଲି ଧାମନଗରଟା କ'ଣ ଚୋରି କରିଥିଲା? ଆଉ 7ଟା ଇଲେକ୍ସନ୍ କ'ଣ ଚୋରି ହେଇନଥିଲା? କିନ୍ତୁ ଗୋଟେ କଥା, ଏମାନେ ବିଳି ବିଳଉଛନ୍ତି। ତାଙ୍କ କାମ ହେଲା ମିଛ କହିବା, ଅସମ୍ମାନ କରିବା, ବେଇମାନ କହିବା। ଯେଉଁ ନବୀନ ବାବୁ କିଛି କୁହନ୍ତି ନାହିଁ କାହାକୁ, କିଏ ତାଙ୍କୁ ସମାଲୋଚନା କଲେ ତାକୁ କେବେ ସେ କିଛି କୁହନ୍ତି ନାହିଁ। ତାଙ୍କର ଏଇଟା ଗୋଟେ ଭଲ ଥିଲା ଲୋକଙ୍କ ପ୍ରତି ଯେ ସେ କାହାକୁ କିଛି ଉତ୍ତର ଦିଅନ୍ତି ନାହିଁ, ପ୍ରତିବାଦ କରନ୍ତି ନାହିଁ କାହାକୁ, କାମ କରନ୍ତି, ଚୁପଚାପ ରୁହନ୍ତି। ତାଙ୍କ କାମ କାଗଜ କଲମ କାମ କରେ। ବର୍ତ୍ତମାନ ତାଙ୍କ ପାଖରେ ପାଣ୍ଡିଆନ ଜଗିକି ବଇଛି। ସିଏ ଯାହା ଲେଖା ଦେଲା, ନବୀନ ବାବୁ ଜାଣିପାରିଲେନି, କହିଦେଲେ। ସେ କହିଦେଲେ ନୂଆପଡ଼ାବାସୀଙ୍କୁ ବେଇମାନ, ବିଜେପିକୁ ବେଇମାନ, ଆଉ କିଛି ମାନେ ଏଇଟା ତ ହେଉଛି ମେନ୍ ଫ୍ୟାକ୍ଟ, ଯେଉଁଟା ନବୀନ ବାବୁ ସେଠି ଯାଇକି ଦୁଇଥର ଚାଲିକି ଯେଉଁ କଷ୍ଟରେ ଗଲେ, ଲୋକ ଜାଣିଲେ ଯେ ନବୀନ ବାବୁଙ୍କୁ ଏମାନେ ଜୋର ଜବରଦସ୍ତ ଟାଣୁଛନ୍ତି, ଆଣୁଛନ୍ତି ଟେକିକି, ଆଉ ଜୋର ଜବରଦସ୍ତ ଏଠି ଠିଆ କରୁଛନ୍ତି ଇଲେକ୍ସନ୍ ପାଇଁ। କିନ୍ତୁ ଆପଣ ଦେଖିବେ ଆଉ ଗୋଟେ କଥା ଯେ ବ୍ୟବହାର ହେଉଛି ସବୁଠୁ ବଢ଼ିଆ ଜିନିଷ। ବିଜେଡ଼ି ଦଳର ନେତା ଆଉ ନେତ୍ରୀମାନେ ଯେଉଁମାନେ ନୂଆପଡ଼ା ଯାଇଥିଲେ, ତାଙ୍କ ଭିତରୁ ସମସ୍ତେ ନୁହେଁ, କିଛି ନେତା ଓ ନେତ୍ରୀ ବ୍ୟବହାର ଖରାପ କଲେ ନବୀନ ବାବୁଙ୍କ ସହିତ। ଯେମିତି ନବୀନ ବାବୁ ଯେମିତି କଲେ, ଏମାନେ ବି ସେଇ ଟାଇପ୍ର ବ୍ୟବହାର କଲେ ଖରାପ। କ'ଣ ଗୋଟେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଥିଲା, ତା ଚାରିପାଖ ଆଜ୍ଞା କର୍ମୀ କିଏ କେଉଁଠି କ'ଣ ବୋର୍ଡ଼ ଲଗେଇ ତାକୁ କ'ଣ ନେତା କହିଛନ୍ତି, ମୋହନ ମାଝୀ କହିଛନ୍ତି, ମନମୋହନ ସାମଲ କହିଛନ୍ତି, ନରେନ୍ଦ୍ର ମୋଦି କୁଆଡ଼େ ଆସି କହିଛନ୍ତି ବିଜୁବାବୁଙ୍କୁ ଘୋଡ଼େଇକି ତାଙ୍କୁ ଚାରିକଡ଼ ଯାକ ବିଜେପିର ଭୋଟ ଲଗେଇଦେବ, ପୋଷ୍ଟର ଲଗେଇଦେବ ବୋଲି। ଭୁବନେଶ୍ୱରର ସାଂସଦ ଛିଡ଼ା ହେଇଥିବା ବିଜେଡ଼ି ଜଣେ ନେତା, ନୂଆ ନୂଆ ନେତା ହେଇଛନ୍ତି, ବର୍ଷେ ଦେଢ଼ ବର୍ଷ ହେବ ମିଶିଛନ୍ତି। ସେ ଆଗରୁ କଂଗ୍ରେସରେ ଥିଲେ, ତାପରେ ମିଶିଛନ୍ତି, ବିଜେଡ଼ିରେ ମିଶିଛନ୍ତି। ଶ୍ରୀମୟୀ ମ୍ୟାଡ଼ାମ୍ ବୁଲୁଥିଲେ, 2 3 5 ବର୍ଷ ବୁଲିଲେ, ତାଙ୍କ ଟିକେଟକୁ କାଟି ଇଏ ବାବୁ ପଶିକି ଟିକେଟ୍ ନେଲେ ଜିତିବେ ବୋଲି। ଯାହା ଭଗବାନ ତାଙ୍କୁ ଯାହା ସରପ୍ରାଇଜ୍ ଦେଇଛନ୍ତି, ପ୍ରଥମ ଥର ଛିଡ଼ା ହେଇଛନ୍ତି, ଭଲ ଭୋଟ ପାଇଛନ୍ତି, ଠିକ୍ ଅଛି। ଆଉ ଥରେ ଥରେ ଛିଡ଼ା ହେଲେ ଜିତିବେ, କ'ଣ ହାରିବେ ସେ କଥା ଅଲଗା କଥା। କିନ୍ତୁ ମୁଁ ଭାବିଥିଲି ବୋଧେ ବାବୁମାନେ ସବୁ ଯାଇଛନ୍ତି ନୂଆପଡ଼ାରେ, ଆଉ ଜିତେଇ ଦେଇକି ଆସିବେ। ଆଉ ନିଜ ଇଜ୍ଜତ ନିଜେ ପକାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କି କହୁଛନ୍ତି ଏ ଅଭଦ୍ର ପ୍ରଧାନମନ୍ତ୍ରୀ। ସେ ବାବୁ ଜଣଙ୍କ କହିଲେ ଅଭଦ୍ର ପ୍ରଧାନମନ୍ତ୍ରୀ ନୂଆପଡ଼ାରେ। ସାରା ଭାରତବର୍ଷରେ ଯାହାର ନାଁ ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀ, ତାଙ୍କୁ ସମ୍ମାନ ତ ନିହାତି ଦେବା କଥା ନା। ଇଏ ଗୋଟେ ବାବୁ ଜଣେ ଚାକିରି କରିଥିଲେ, ଭଲ ପୋଷ୍ଟ ଥିଲେ, ପାଇଲଟ୍ ଥିଲେ। ବ୍ୟବହାର କ'ଣ ଆଜ୍ଞା ଏଇଆ? ତ ପାଇଲଟ୍ ଥିଲ, ଚାକିରି କରିଥିଲ, କିଛି ଯଦି ଅସୁବିଧା ଥାନ୍ତା, ସେଇ ଦେଶର ପ୍ରଧାନମନ୍ତ୍ରୀ ଯିଏ ବି ଥାଆନ୍ତୁ, ସେ ହିଁ ତୁମକୁ ସହଯୋଗ କରନ୍ତି, ସେ ହିଁ ନିର୍ଦ୍ଦେଶ ଦିଅନ୍ତି। ଦେଶର ପ୍ରଧାନମନ୍ତ୍ରୀ କି ଏଇଟା ଗୋଟେ ଶିକ୍ଷା ଏତେ ଖରାପ ତାଙ୍କର। ଏମାନେ ସର୍ବେସର୍ବା ଭାବି ଦେଇଛନ୍ତି ଯେ ଆମେ ଯାହା ଚାହିଁବୁ ତାହା କରିବୁ, କେହି ତ ଆମର ନାହାନ୍ତି ଆଉ ଗାର୍ଡ଼ିଆନସିପ୍, ଆମର ତ ନବୀନ ବୟସ ହେଇଗଲାଣି, ସେ ତ ଆମକୁ କିଛି କହିବେ ନାହିଁ, ଆମେ ଯାହା ଚାହିଁବୁ ପାଟିକି ଯାହା ଆସିଲା କହିବୁ। ଏତେ ଅଭଦ୍ର ଏମାନେ ହେଇଯାଇଛନ୍ତି। ଇଏ ପ୍ରଧାନମନ୍ତ୍ରୀ କି ଗାଳି କରୁଛନ୍ତି ନୂଆପଡ଼ାରେ। ତୁମେ ତ ଯାଇଥିଲ ଏଠି ଇଲେକ୍ସନ୍ ଲଢ଼ିବା ପାଇଁ, ତୁମେ ତ କର୍ମୀଙ୍କୁ କହିବ ନବୀନ ବାବୁଙ୍କୁ ଭୋଟ ଦେବ, ବିଜେପି କି ଭୋଟ ଦେବନି କି କଂଗ୍ରେସକୁ ଭୋଟ ଦେବନି, ବିଜେଡ଼ି କି ଭୋଟ ଦେବ। ଆଉ ସେଠି ଯାଇକିରି ଏ ଅଭଦ୍ର ପ୍ରଧାନମନ୍ତ୍ରୀ, ଅଭଦ୍ର ମୁଖ୍ୟମନ୍ତ୍ରୀ ସେଠି କହିବାର କ'ଣ ଥିଲା ଦରକାର ତୁମର ବାବୁ? ଏ କିଛି ଜଣ ଯେଉଁ ଯାଇଛନ୍ତି ନେତା, ନୂଆ ନୂଆ ପଶି ଯାଇଛନ୍ତି ବିଜେଡ଼ିରେ, ସେ ବିଜେଡ଼ିଟାକୁ ଟୋଟାଲ ଶେଷ କରିକି ଛାଡ଼ିବେ। ଦେଖନ୍ତୁ କାଲିର ନୂଆପଡ଼ାର ରେଜଲ୍ଟ ଦେଖନ୍ତୁ ଆପଣ, ଇଏ ପୁରା ବିଜେଡ଼ିକି ଶେଷ କରିଦେଲେ। ସବୁତକ ଦୋଷ ବର୍ତ୍ତମାନ ଏଇମାନଙ୍କର ଯିବ। ଆଉ ଜଣେ ମ୍ୟାଡ଼ାମ୍, ତାଙ୍କର ନାରୀ ନେତ୍ରୀ, ଗୋଟେ ଶାଢ଼ୀ ଆଣିକି ତାକୁ ଧୋଇକି ରଙ୍ଗ ବାହାର କଲେ, ସିଏ ଗୋଟେ ମନ ଇଚ୍ଛା ଗାଳି କଲେ। କ'ଣ ତାଙ୍କ ନାଁ ଅଣ୍ଡା ଚୋରଣ ନା କ'ଣ ସେ କ'ଣ ଲୋକମାନେ କହୁଛନ୍ତି, ମୁଁ ତ ସେମିତି କୁହେନି କିଛି, ସମ୍ମାନ ଦିଏ ସମସ୍ତଙ୍କୁ। ସମ୍ମାନ ଦେଇ କଥା କହିବା ଆମର ହେଉଛି, ଆମ ଘରେ ଲୋକ ଶିଖେଇଛନ୍ତି ଯେ ଗୁରୁ ଗୁରୁଜନଙ୍କୁ ସମ୍ମାନ ଦେବା, ସମସ୍ତଙ୍କୁ ବିରୋଧ କରିବାର ଗୋଟେ ଲାଇନ୍ ଅଛି, ଧାରା ଅଛି, ଆମେ ଏତେ ତଳକୁ ଯିବା ନାହିଁ। ନୂଆପଡ଼ାରେ ଯାହା ପାଇଲେ ତା କହିଲେ ମୋହନ ମାଝୀଙ୍କୁ, ଯାହା ପାଇଲେ ବିଜେଡ଼ି ଦଳର ନେତାମାନେ ଯାହା ପାଇଲେ ତା କହିଲେ। ସେଥିପାଇଁ ଆଜି ଏଇ ଫଳ ତାଙ୍କର ରେଜଲ୍ଟ ନୂଆପଡ଼ାବାସୀ ତାଙ୍କୁ ଦେଇଦେଲେ ଯେ ଭାଇ ଯେତେ ସମାଲୋଚନା କରିବ ବିଜେପିକୁ, ମନମୋହନ ସାମଲଙ୍କୁ, ମୋହନ ମାଝୀଙ୍କୁ ଆଉ ଢୋଲକିଆଙ୍କୁ, ତାଙ୍କୁ ପୁଣି କେତେ କଥା ସେ କହିଛନ୍ତି ତାଙ୍କ ଦଳର ନେତ୍ରୀମାନେ, ସାଂସଦ, ତାଙ୍କର ଜଣେ ରାଜ୍ୟସଭା ସାଂସଦ ନେତ୍ରୀ ଜଣେ, ସିଏ ବି ଦୁନିଆ କଥା କହିଲେ, ସାବତ ପୁଅ, ଇଏ ପୁଅ, ସିଏ ପୁଅ। ଆରେ ଭାଇ, ତୁମେ ଟିକେ କଥାରେ ଟିକେ, ନବୀନ ବାବୁ କ'ଣ ତୁମକୁ ଶିଖେଇଥିଲେ? ଆପଣ ଦେଖିବେ ବିଜେଡ଼ି ଦଳରେ ବହୁତ ନେତା ଅଛନ୍ତି, ମୁଁ ଦେଖିଛି। ଦେବାଶିଷ ସାମନ୍ତରାୟଙ୍କ କଥା ଆଗ ମୁଁ କହିବି। ଆପଣ ଦେଖିବେ ଦେବୀ ମିଶ୍ରଙ୍କ କଥା ଦେଖିବେ, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦେଖିବେ, ବହୁତ ନେତା। ଅରୁଣ ସାହୁ ବି ଏମିତି ନଥିଲେ, ସିଏ ଏବେ ହେଇଯାଇଛନ୍ତି। ସିଏ ବି କହିଲେ ମୋ ବାଳ କିଏ ବଙ୍କା କରିପାରିବେନି, ଆମର ଗୋଟେ ବାଳ ବିଜେପି ଦଳ ବଙ୍କା କରିପାରିବ ନାହିଁ। କଥା କ'ଣ ଆଜ୍ଞା ଏମିତି କୁହାଯାଏ? ରାଜା ସ୍ୱାଇଁ ବି କହିଥିଲେ ଆମ ବାଳ ତମେ ବଙ୍କା କରିପାରିବନି। ଅତି ଗର୍ବ ଭୟଙ୍କର, ଏତେ ଗର୍ବ ଅହଙ୍କାର। ମନମୋହନ ସାମଲ ଆଉ ମୋହନ ମାଝୀଙ୍କ ଉପରେ ଏତେ ରାଗ, ମୋଦିଙ୍କ ଉପରେ। ଦେଖନ୍ତୁ ବିହାର ଅବସ୍ଥା ଦେଖନ୍ତୁ, ସେଠି ବି ତେଜସ୍ୱୀ ଯେଉଁଭଳିଆ ଭାବରେ ରାହୁଲ ଗାନ୍ଧୀ ବିରୋଧ କରୁଥିଲେ, ଅବସ୍ଥା କ'ଣ ଆଜ୍ଞା ହେଲା ଦେଖିଲେ ଟି? କ'ଣ ଅବସ୍ଥା ହେଲା ଦେଖିଲେ ଟି? 50 ଛୁଇଁ ପାଇଲେନି, 100 ତ ଦୂରର କଥା। ବିଜେପି 1 ନମ୍ବରରେ, ଓଡ଼ିଶାରେ 1 ନମ୍ବର, ବିହାରରେ ବି 1 ନମ୍ବର, ବିରୋଧୀ ଯାଇଛନ୍ତି ତୃତୀୟ ନମ୍ବରକୁ। ନବୀନ ବାବୁଙ୍କର ପ୍ରାୟ ଏତେ ନା ଏତେ ଥର ନେଲ। ନବୀନ ତମକୁ କହିଥିଲେ ଗୋଟେ ବାଳ ବଙ୍କା କରିପାରିବନି କହିଥିଲେ ଲୋକଙ୍କୁ? ତୁମେ ଏତେ ଶିକ୍ଷିତ ନେତାମାନେ ନେତ୍ରୀମାନେ ଯେତେ ବିରୋଧ କରିବ, ଓଡ଼ିଶାବାସୀ ତୁମକୁ ଲାତ ଦେବେ, ଲାତ, ସେତେ ଲାତ ଖାଇବ। ଦେଖ, ଖାଲି ଫୁଟାଣି ମାରୁଥିଲ, ଇଲେକ୍ସନ୍ ହଉ, ସରପଞ୍ଚ ଇଲେକ୍ସନ୍, ସେଇ ବିଜେପି ଜିତିବ। ଶାଳୀନତା ରଖ, କଥାର ଶାଳୀନତା ରଖ, ବ୍ୟବହାର ଶିଖ, ତାପରେ ରାଜନୀତି କରିବ। ପୁରା ଟଙ୍କା ଆଉ ପାୱାର ଏସବୁ କିଛି ଦିନ ରହିବ, କିନ୍ତୁ ଭଦ୍ରାମି ଶିଷ୍ଟାଚାର ଏଇଟା ଜୀବନ ସାରା ରହିବ। ଏତେ ଗର୍ବ ତୁମେ ଯାଇ ସେଠି କହିବ ସାବତ ପୁଅ, ଇଏ ପୁଅ, ସିଏ ପୁଅ, ତାଙ୍କ ପୁଅ ନୁହେଁ, ତାଙ୍କ ବ୍ଲଡ଼ ନୁହେଁ। ଜୟ ଢୋଲକିଆ ଏତେ କହିଲ, କ'ଣ ହେଲା? ହିରୋ ଦେଖେଇଦେଲେ ନା। ଆଉ ବର୍ତ୍ତମାନ ବିଜେଡ଼ି ଯେ ହାରିଛି ତାର ପ୍ରକୃତି ପାଇଁ, ତାର ନେତା ଓ ନେତ୍ରୀଙ୍କ ପାଇଁ, କର୍ମୀଙ୍କ ପାଇଁ ନୁହେଁ। ଯେଉଁ କର୍ମୀ ସବୁ ନୂଆପଡ଼ାର, ସେମାନେ ଚାହୁଁଥିଲେ ବିଜେଡ଼ି ସେଠି ଆସୁ, ଯେତିକି ଭୋଟ ପାଇଛି ନୂଆପଡ଼ାର କିଛି କର୍ମୀମାନେ ତାଙ୍କୁ ଭୋଟ ମାନେ କଷ୍ଟ କରିଥିବାରୁ ଆଜି ଏତିକି ଭୋଟ ପାଇଛନ୍ତି। ନହେଲେ ଯେଉଁ ନେତା ନେତ୍ରୀ ଯାଇଥିଲେ, ଭୋଜି ଭାତ କରି ଖାଉଥିଲେ, ମଟନ୍ ରାନ୍ଧୁଥିଲେ। ଅରୁଣ ସାହୁ ଦେଖିବ ଗୋଟେ ମଟନ୍ ରୋଷେଇ ହେଉଛି, ଆମେ ତ ନୂଆପଡ଼ା ଜିତି ଯାଇଛୁ, ଆଉ ରେଜଲ୍ଟ ଦେଖିବେ ଆଉ କ'ଣ ଅବସ୍ଥା ହେଲା। ଅରୁଣ ଭାଇ, ତାଙ୍କୁ ମୁଁ ବହୁତ ଭଲ ପାଏ, ସମ୍ମାନ କରେ, ବହୁତ ଭଲ ଲୋକ ସିଏ, ସାଧାରଣ ଜୀବନ ତାଙ୍କର, କିନ୍ତୁ ଟିକେ ଏବେ ଅଲଗା ପ୍ରକାର ହେଇଯାଇଛନ୍ତି। ଏଇଟା ଠିକ୍ ନୁହେଁ। ତମେ ବି ହାରୁ ହାରୁ ଜିତି ଯାଇଛ, ହାରୁ ହାରୁ ଜିତି ଯାଇଛ। 400 ଖଣ୍ଡ ଭୋଟ, 400, 300, 400 ନା 500 ଭିତରେ ଭୋଟ। ସେଥିପାଇଁ ଭାଇ ବଦଳି ଯାଅ, ସୁଧୁରି ଯାଅ, ବାଟକୁ ଚାଲି ଆସ। ବିଜୁବାବୁଙ୍କ କାମ ନଥିଲା, ନବୀନଙ୍କ କାମ ନଥିଲା ଏମିତି କଥା କହିବା। ନବୀନ ବାବୁ ଜାଣିପାରୁନାହାନ୍ତି କିଛି। କେବେ ଏତେ ଦିନ ଶାସନ କରିଛନ୍ତି, 24 ବର୍ଷ, କିଏ ତାଙ୍କ ପାଟିରୁ ଏଇସବୁ ଶବ୍ଦ ବାହାରିଛି କେବେ ଦେଖିଛ? ହସି ଦିଅନ୍ତି, ସେ କିଛି କୁହନ୍ତିନି, ବିରୋଧୀଙ୍କୁ କିଛି କୁହନ୍ତିନି। ତାଙ୍କୁ ଗୋଟେ ଲେଖା ଦେଇ ବେଇମାନ କୁହ, ଯାହା ଯାହା ତ କଲ କଲ, ନୂଆପଡ଼ାରେ ହରେଇ ଦେଲ, ତାଙ୍କୁ ତୃତୀୟ ସ୍ଥାନରେ ରଖିଲ। ଆଉ ଆହୁରି କୁହ, ଗାଳି କର, ଲୁଗା ଧୁଅ, ସବୁ କର, ଯାଅ ଜୟ ଲୁକାଙ୍କ ଘରେ କାମ କରିବ ଯାଅ, ଯେଉଁମାନେ ଲୁଗା ଧୋଉଥିଲ ଏଠି। ଲାଜ ନାହିଁ, ନେତ୍ରୀ ହେଇଛ ଏଇସବୁ କାମ କରିବା ପାଇଁ। ତୁମ ଶିକ୍ଷା ଦିଆହେଇଛି ଏଇସବୁ କାମ କରିବା ପାଇଁ। ଏତେ ଚିଲେଇଲେ ଆମକୁ ରାଜ୍ୟସଭା ପଠେଇଦେବେ। ଆଉ ଏ ଜଣେ ଜଣେ ଚିଲେଇ ଚିଲେଇ ରାଜ୍ୟସଭା ପଳେଇଛନ୍ତି ନା। ଇଏ ଯେଉଁ ଆଉ ପଛରେ ଯେଉଁ ଆଇଲେ ଗୁଣ୍ଡ, ଇଏ ହେଉଛନ୍ତି ଏମିତି ଚିଲେଇଲେ ଆମକୁ ରାଜ୍ୟସଭା ପୁଣି ପଠେଇଦେବେ, ବଡ଼ ବଡ଼ ପାୱାର ମିଳିଯିବ, ଆଉ କିଛି ଲାଭ ହେବନି। ଜମା ହୁଅନି ସେମିତି, ପୁରା ହଜିଯିବ, ଆରେଷ୍ଟ କରାଯିବ ତୁମକୁ। ପ୍ରଧାନମନ୍ତ୍ରୀ କି ତୁମେ କହିବ ଅଭଦ୍ର ପ୍ରଧାନମନ୍ତ୍ରୀ? ହଁ, ସମୟକୁ ଅପେକ୍ଷା କର, ରେକର୍ଡ଼ିଂ ରଖାଯାଇଛି ହେଲା, ସମୟକୁ ଅପେକ୍ଷା କର। ଯେଉଁ ଭାଇ ଜଣକ କହିଛନ୍ତି, ଯେଉଁମାନେ ବି କହିଛନ୍ତି ଅଭଦ୍ର ମୁଖ୍ୟମନ୍ତ୍ରୀ, ଅଭଦ୍ର ପ୍ରଧାନମନ୍ତ୍ରୀ, ଆଉ କ'ଣ କ'ଣ ଲଗେଇ କହିଛନ୍ତି, ଛାଡ଼, ଏଇଟା ମୋତେ ବି ଭଲ ଲାଗୁନି କହିବା ପାଇଁ। କାରଣ ଆମେ ଯେତିକି ପାଠ ବି ପଢ଼ିଛୁ, ଯେତିକି ଶିକ୍ଷାଗତ ଯୋଗ୍ୟତା ଆମର ଅଛି, ଆମେ ଏମିତି ସବୁ କାମ କରିପାରିବୁନି ଭାଇ। ଆମେ ଜାଣିଛୁ ଲ କ'ଣ ଅଛି, କ'ଣ ହେଇପାରିବ, କହିଲେ କ'ଣ ହେଇପାରିବ, ତାର ବି ବହୁତ ବାଟ ଅଛି। ସେଥିପାଇଁ ଆମେ ଚାହୁଁନୁ, ଯେଉଁମାନେ କହୁଛ ସୁଧୁରି ଯା। ବିଜେପି ଚାହୁଁଛି ତୁମମାନେ ସୁଧୁରିକି ଲାଇନ୍କି ଆସ, ବାଟରେ ରୁହ, ରାଜନୀତି କର, ରାଜନୀତି ବାଟରେ ରାଜନୀତି ଚାଲିବ। ଏମିତି ଆଳୁ ମାଳୁ ତାଳୁ ହୁଅନି, ଔଷଧ ବିକଳରେ ତାଟିଆ କାମୁଡ଼ନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବିଜେଡ଼ି ହାରିଛି କେବଳ ତାର କର୍ମୀ ଆଉ ଯେଉଁ ନେତାମାନେ, ଯେଉଁମାନେ ଅଭଦ୍ର ଭାଷାରେ ସବୁ ଗାଳିଗୁଲଜ କରୁଥିଲେ, ବ୍ୟବହାର ଖରାପ କରୁଥିଲେ ଲୋକମାନଙ୍କୁ, ବିଜେପି ଦଳକୁ ଶୋଧୁଥିଲେ, ଗାଳି କରୁଥିଲେ, ସେଇମାନଙ୍କ ପାଇଁ ଆଜି ବିଜେଡ଼ି 3 ନମ୍ବରକୁ ଯାଇଛି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।